ଦୁର୍ବଳ ହେଲା ସବଳ ୟାସ୍, ଅବପାତର ରୂପ ନେଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଲା ବାତ୍ୟା। ଆଜି ଉପକୂଳରେ ଝିପିଝିପି, ସୁନ୍ଦରଗଡ଼ ଓ ଦେବଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଦିନରାତି ଏକ କରି ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। ସେପଟେ ବିଦ୍ୟୁତ୍ ସେବାକୁ ତ୍ୱରାନ୍ୱିତ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ରାଜ୍ୟରେ ତଳମୁହାଁ କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 6736 ନୂଆ ଆକ୍ରାନ୍ତ। ଅନୁଗୁଳରୁ ସର୍ବାଧିକ 788 ପଜିଟିଭ ଚିହ୍ନଟ। ଧରାପଡ଼ିଲା most wanted fraud master Mehul Choksi. Punjab National ବ୍ୟାଙ୍କରୁ 12,000 କୋଟି ଲୁଟି ନେଇ ହୋଇଥିଲା ଫେରାର। ଡୋମିନିକା କ୍ରାଇମ୍ ଇନଭେଷ୍ଟିଗେସନ ସଂସ୍ଥା ଗିରଫ କରିଥିବା ସୂଚନା। ସ୍ୱାଭାବିକ ହେଲା ଭୁବନେଶ୍ୱର ବିମାନ ସେବା। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ବାତିଲ କରିଥିଲେ ସମସ୍ତ ସେବା। ବୁଧବାର ସନ୍ଧ୍ୟା 7ଟାରୁ ସ୍ୱାଭାବିକ ହୋଇଥିବା ସୂଚନା। କରୋନା ଭୟକୁ ବାତ୍ୟାର ମାଡ଼, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ଦର 20 ପଇସାକୁ ବୃଦ୍ଧି, ବିରୋଧୀ ଦଳର ନିନ୍ଦା। ରାସଗୋବିନ୍ଦପୁର ବାତ୍ୟା ଆଶ୍ରୟସ୍ଥଳୀର ଅବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ନାହିଁ ଖାଦ୍ୟ, ନାହିଁ ମାସ୍କ, ନାହିଁ ସାମାଜିକ ଦୂରତା, ଦେଖାଦେଉନି ପ୍ରଶାସନ, ଉତ୍ତେଜନା ଜାରି।